କି ହିରାକୁଦ ବନ୍ଧ ଭାଙ୍ଗିଦେବା ପାଇଁ ବି ରେଡି ଅଛି ହେଲା ୟାର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଭଲ ଥିବେ। ଜଗନ୍ନାଥ ଏମିତି ଆପଣମାନେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆଜି ଏବେକା ସମୟ ହେଉଛି ଖରା ଟାଇମ୍ ନାଇଁ କାଟୁଛି, ଆଉ ଟାଇମ୍ଟା କାଟିଲାଣି। ଆଉ ଘରେ ଜମା ରହି ହେଉନାହିଁ, ଘରେ ଜମା ରହି ହେଉନାହିଁ। ଯାହା ବି କୁଲର୍ ଫ୍ୟାନ୍ ଯାହା ଘରେ ଲାଗିଛି ସେ ଆରାମସେ ଲଗେଇ ଦେଇକିନା ବସୁଛି। ଯାହାର ନାହିଁ ସେ କ'ଣ କରୁଛି? ନଦୀ ପଠାକୁ ପଳାଉଛନ୍ତି। ନଦୀ ପଠା ଆଜିକାଲିକା ହେଉଛି ସୁନ୍ଦର ପରିବେଶ, ସୁନ୍ଦର ଜାଗା ହେଉଛି ନଦୀ ପଠା। ସେ ନଦୀ ପଠାରେ ପିଲାମାନେ ଯେତେ ଦେଖିବ, ଗାଁ ଗହଳିର ପିଲାମାନେ ଗାମୁଛା ଗୋଟେ ପକେଇକି, ଗୋଟେ ଜାଲ ପକେଇକି ନେଇକି ପୁରା ଏକଦମ ପୁରା ପୋଖରୀ କିମ୍ବା ନଦୀରେ ପୁରା ପଡ଼ିଥିବେ, ପୁରା ପଡ଼ିଥିବେ ମଇଁଷି ପଣ୍ଡା ଏମିତି। ଆଉ ସେମିତି ଆଜି ଆମ ଗାଁ ଗହଳି ଦୃଶ୍ୟ। ଗୋଟେ ଭାଇ ପୁରା ଶେଉଳ ନୁହଁ, ବାଳିଆ ମାଛ, ବାଳିଆ ମାଛ, ଚିତଲ ମାଛ, ଯେଉଁ ମାଛ ହେଉଛି ହିରାକୁଦ ବନ୍ଧକୁ ଭାଙ୍ଗିଲା ଭଳିଆ ମାଛ, ଏମିତି ମାଛ ଧରିଛନ୍ତି ଭାଇ ଆମର ସେ ସୁରଥ ଭାଇ। ପୁରା ଡେଞ୍ଜର ମାଛ। ଆଉ ସେ ବଢ଼ିଆ ଭଲ ଭଲ ଭିଡ଼ିଓ ବନାନ୍ତି, ଆଉ ଭାଇଙ୍କର ଭିଡ଼ିଓ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ସେ ଭାଇ ଯାଇଛନ୍ତି ମାଛ ଧରି, ଆଉ ଦେଖିବା କେଉଁ ଭଳିଆ ମାଛ ଧରିଛନ୍ତି। ଆଉ ହଁ, ଡେଞ୍ଜର ମାଛ, ହିରାକୁଦକୁ ବନ୍ଧକୁ ଭାଙ୍ଗିଲା ଭଳିଆ ମାଛ। ସେ ହିରାକୁଦ ବନ୍ଧକୁ ଭାଙ୍ଗିଲା ମାଛଟା କ'ଣ, ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ଜବରଦସ୍ତ ସବସ୍କ୍ରାଇବ୍ କରିଦେବେ। ତାହେଲେ ଯାହାଫଳରେ କି ଭାଇ ମଧ୍ୟ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଟିକେ ମୋଟିଭେଟ୍ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଉ ଭାଇଙ୍କ ପାଖକୁ ଯିବା, ଆଉ କେମିତି ମାଛ ଧରୁଛନ୍ତି, ଶେଉଳ ମାଛ, ଚିତଲ ମାଛ ଆଉ ଚିଙ୍ଗୁଡ଼ି ମାଛ। ମାଛ କଥା କହିଲା ନିହାତି ପାଟିରୁ ଲାଳ ଗଳୁଥିବ ନିହାତି। ଗାଁ ଗହଳି ମାଛ, ଗାଁ ଗହଳିଆ ମାଛ ନାହିଁ ତ, ଗାଁ ଗହଳିର ଯେଉଁ ନଦୀରେ ମାଛ ଧରିଟା ନିଆରା ପ୍ରକାର, ଆଉ ଭାଗ ବଣ୍ଟା ବଣ୍ଟି ହୁଏ ତାହା ବି ନିଆରା ପ୍ରକାର। ଚାଲନ୍ତୁ, Let's start.
ଆମ ଗାଁ ନଦୀରେ ମାଛ ଆମେ ଆଜି ମାରିବାକୁ ଯାଇଥିଲୁ। ଇଏ ହେଉଛି ବାଳିଆ ମାଛ। ଆଉ ଏଇ ମାଛଟା ଦେଖିଥାନ୍ତୁ, ଇଏ ହେଲା ଚିତଲ, ଯିଏକି ହିରାକୁଦ ବନ୍ଧ ଭାଙ୍ଗିଦେବା ପାଇଁ ବି ରେଡି ଅଛି ହେଲା। ୟାର ଏତିକି ଶକ୍ତି ଅଛି, ଏଇ ହିରାକୁଦ ବନ୍ଧକୁ ଭାଙ୍ଗିଦବ। ଇଏ ହେଉଛି ଦେଖ ଚିଙ୍ଗୁଡ଼ି, ଯୋଉଟା ପାରାଦୀପ ଲାଇନରେ କିଲୋ 700 ଟଙ୍କା, ସେଇଟା ବର୍ତ୍ତମାନ ଆମ ନଦୀରେ ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି। ଇଏ ଦେଖ ଚିଙ୍ଗୁଡ଼ି। ଆଉ ଇଆଡ଼କୁ ଦେଖ ଝୁରି ମାଛ। ଇଏ ଗୋଟେ କରଣ୍ଡା ଦେଖ, ଏଇଟା ଆମ ବରୁଣ ବାବୁ ଖୋଳରୁ ମାଡ଼ି ବସିଥିଲେ। ଇଏ କରଣ୍ଡା ମାଛ, ଇଏ ସବୁ ଝୁରି ମାଛ ଦେଖ, 7-8 କିଲୋ ମାଛ ଆଜି ଆମେ ଧରିଛୁ ନଦୀରୁ। ଇଏ ଆମର ସବୁ ମାଛ ଧରିବା ଗ୍ୟାଙ୍ଗ।